ଓଡ଼ିଆ ସିନେମା କର୍ତ୍ତବ୍ୟର ଗ୍ରାଣ୍ଡ ଅଡ଼ିଓ ରିଲିଜ୍। ସିନେମାରେ ଲିଡ୍ ଭାବେ ଅଛନ୍ତି ଆଲବମ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ସତ୍ୟ। ତାଙ୍କ ସହିତ ପ୍ରିୟଦର୍ଶିନୀ ଅଛନ୍ତି ଫିମେଲ୍ ଲିଡ୍ରେ। ସିନେମାରେ ଜୀବନ ପଣ୍ଡା, ରତନ ମେହେର ଏଭଳି ଅନ୍ୟାନ୍ୟ ଚରିତ୍ରମାନେ, ବହୁ ପ୍ରତିଷ୍ଠିତ ଚରିତ୍ରମାନେ ଅଛନ୍ତି। କର୍ତ୍ତବ୍ୟ ସିନେମାର ନିର୍ଦ୍ଦେଶନାରେ ଅଛନ୍ତି ପ୍ରଶାନ୍ତ ପାଲ। ତ ଚାଲନ୍ତୁ ଦେଖିବା, ବୁଲିଯିବା ଅଡ଼ିଓ ରିଲିଜ୍ର ମାହୋଲ କେମିତି ରହିଛି।
ହଁ, I am a criminal, criminal, criminal. ଜୀବନ ଅଛି ମାନେ ସଂଘର୍ଷ ଅଛି, ଆଉ ସଂଘର୍ଷ ବିନା ଏ ଜୀବନର ମାନେ କିଛି ନାହିଁ।
खुदा का शुक्रिया, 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 खुदा का शुक्रिया।
ଆରେ ଅଖ ଚରେ ଚକ, ଏଇ ପାଠ ପଢେଇଛୁ ନା ମାଷ୍ଟରାଣୀ? ଆମ ବେଳକୁ ଓଲଟା ପାଠ।
ବହୁତ ଦିନ ପରେ ଏଇଟା ଗୋଟେ ନୂଆ ଆଟେମ୍ପ୍ଟ। ମୁଁ ଯାହା କରେ ସେଥିରେ ସାଧାରଣତଃ ମୋର ଜେନର ହେଉଛି କମେଡି, କିନ୍ତୁ ମୁଁ ଏଥିରେ ଗୋଟେ ନେଗେଟିଭ ପଞ୍ଚର କ୍ୟାରେକ୍ଟର କରିଛି।
ମୁଁ ଯେତେ ଜାଣିଛି, ଅଡ଼ିଓ ପାର୍ଟଟା ବହୁତ ହି ସୁନ୍ଦର ହେଇଛି, ମାନେ ସବୁ କମ୍ପୋଜିସନ୍ ବହୁତ ହି ମେଲୋଡ଼ିୟସ୍ କମ୍ପୋଜିସନ୍ ହେଇଛି। ଆଉ ମୁଁ ଏଥିରେ ଗାଇଛି ଗୋଟେ ଗୀତ, ଯୋଉଟାକି ହେଉଛି ଟାଇଟଲ୍ ସଙ୍ଗଟା।
ଏଇଟା ତ ମୋର ଫାର୍ଷ୍ଟ ମୁଭି, ପରିଶ୍ରମ ତ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଇଟା ହେଲା ମୋର first movie as a lead actor, ଆଉ ବହୁତ ପରିଶ୍ରମ କରିଛି, ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିଛି। ଗୁରୁ ଆଉ ଶିଷ୍ୟ ତାଙ୍କ ରିଲେସନ୍ ଉପରେ ଆଧାରିତ। ମିନ୍ସ ଗୁରୁ ଗୋଟେ ଫସି ଯାଉଛନ୍ତି, ମିନ୍ସ ତାଙ୍କୁ ଫସେଇ ଦିଆଯାଉଛି, ଆଉ ଶିଷ୍ୟ ତାକୁ କେମିତି ଜେଲରୁ ମୁକୁଳଉଛି, ସେଇଟା ହେଲା ଫିଲ୍ମର ଷ୍ଟୋରି ଲାଇନ୍। ଆଉ ଆପଣମାନେ ମୋର ବହୁତ ଆଗରୁ ବହୁତ ଗୁଡ଼ାଏ ଆଲବମ୍ ଦେଖି ଆସିଛନ୍ତି, ସିରିଏଲ୍ ଦେଖି ଆସିଛନ୍ତି। ଆଉ ମୁଭି ହିସାବରେ ଆଉ as an lead actor, hero ହିସାବରେ ଏଇଟା ମୋର ଫାର୍ଷ୍ଟ ମୁଭି କର୍ତ୍ତବ୍ୟ। ଆଉ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର। ମୋର କ୍ୟାରେକ୍ଟର ହେଲା ସିମ୍ପଲି ଗୋଟେ ଆଡ଼ଭୋକେଟ୍, ଟ୍ରୁ ଷ୍ଟୋରି ଉପରେ ବେସ୍ କରୁଛି। ସୋ ମ୍ୟୁଜିକ୍ ଗୁଡ଼ା ବି ଭେରି ସିମ୍ପଲ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
କର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ ତା ପାଇଁ ମୂଲ୍ୟହୀନ, ମୂଲ୍ୟହୀନ।
କର୍ତ୍ତବ୍ୟ କରୁଥିବା ଲୋକକୁ ମୁଁ ପ୍ରତିବନ୍ଧକ ହେଇକି ଠିଆ ହେଇଛି ଏବଂ ସେ ପ୍ରତିବନ୍ଧକରେ ମୁଁ ହାରିଯାଉଛି ଏବଂ ସତ୍ ପଥରେ ଥିବା ଲୋକଟିର ବିଜୟ ହେଉଛି। ଯାହା କହିଛନ୍ତି ବଡ଼ ବଡ଼ ମନୀଷୀମାନେ, ଶ୍ରୀକୃଷ୍ଣଠୁ ଆରମ୍ଭ କରି ସମସ୍ତେ, ସେୟା ହିଁ ହେଇଛି। ପ୍ରତିବନ୍ଧକର ଚରିତ୍ରଟି ହେଉଛି ମୁଁ।
ଆମ ପାଖରେ ଉପସ୍ଥିତ ଅଛନ୍ତି କର୍ତ୍ତବ୍ୟ ସିନେମାର ନାୟିକା ପ୍ରିୟଦର୍ଶିନୀ, ଯିଏ ନୂଆ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି। ତାଙ୍କ ସହିତ କଥା ହେବା, ସିନେମାର କିଛି ଏକ୍ସପିରିଏନ୍ସ ସାମିଲ ଆଉ ଗୀତ ବିଷୟରେ ସେ କ'ଣ କହନ୍ତି ସେ ବିଷୟରେ କଥା ହେବା।
ନମସ୍କାର। ଗୀତ ତ ବହୁତ ହାର୍ଟ ଟଚିଂ ରହିଛି, ସ୍ପେଶାଲି ଖୁଦା କା ଶୁକ୍ରିୟା ରୋମାଣ୍ଟିକ୍ ସଙ୍ଗ ବହୁତ ହି ହାର୍ଟ ଟଚିଂ ରହିଛି। ଲିରିକ୍ସ ଯେମିତି ଅଛି, ଗୀତର ଭଏସ୍ ସେମିତି ଅଛି, ଗୀତର ଫିଲ୍ ବି ସେମିତି ଅଛି। ମୋତେ ତ ବହୁତ ଭଲ ଲାଗିଲା ସେ ସଙ୍ଗଟା। ସ୍ପେଶାଲି ମୋତେ ସେ ସଙ୍ଗଟା ବହୁତ ଭଲ ଲାଗିଲା।
ଯେଉଁଠି ରାଷ୍ଟ୍ର ଗଠନର ଦାୟିତ୍ୱ ଯେଉଁମାନଙ୍କ ଉପରେ ବିଦ୍ୟାଳୟ ଜାଗାରେ, ଆଉ ଗୁରୁର ସ୍ଥାନ ଆମ ଭାରତ ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ଦେଶରେ ଅତୀତରେ ଯେମିତି ଥିଲା, ଏବେ ବି ସେମିତି ଅଛି। କିନ୍ତୁ କିଛି କ୍ଷେତ୍ରରେ ଯେଉଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଚକ୍ରାନ୍ତରେ, ସେଇଟାକୁ ହିଁ ପ୍ରଦର୍ଶିତ କରାହେଇଛି ଯେ ଆମ ସଂସ୍କୃତି ସମ୍ପନ୍ନ ଦେଶରେ ଗୁରୁର ଭୂମିକା ମହାନ। ଲାଷ୍ଟକୁ ଏହି ଚଳଚ୍ଚିତ୍ରରେ ସେଇଟା ହିଁ ଦର୍ଶାଯାଇଛି ଯେ ସଦାବେଳେ ଗୁରୁର ଭୂମିକା ମହାନ।